ଏ ଶିବୁ, ଆରେ ଭୁଲରେ ଆଉ କାହା ଘରକୁ ଆମେ ପଶି ଆସିନେ ତ? ଦେଖିଲୁ ଘର ଆଗରେ କ'ଣ ଲେଖା ହେଇଛି, କ'ଣ ଇନ୍ଦିରା ନିବାସ। ଇଏ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଘର ନୁହଁ ତ?
ନା, ମୋ ବୋଉ ନା ଇନ୍ଦିରା।
ଆଉ ତୁ କ'ଣ ରାଜୀବ, ଇଏ କ'ଣ ସୋନିଆ?
ତୋର ସବୁବେଳେ ମଜା କଥା ଆଉ।
ହେଇଟି ତମେ ତ କହୁଥିଲ ତମର ଗରିବ ଘର, ଚାଳ ଘର, ଜମିବାଡ଼ି ଦି ଖଣ୍ଡ ଥିଲେ ବି ତମ ବାପା ଗାଡ଼ି ଡ୍ରାଇଭର, ହେଲେ ଏ ଘର ତ।
ପୁରା ଅମ୍ବାନୀ ଘର ଭଳିଆ ଦେଖାଯାଉଛି ବେ। ଏ ମୋ କଥା ମାନେ ଏଇଠିକୁ ଚାଲେ, ବାହାରେ ଆଉ କାହାକୁ ପଚାରିକି ଆସିବା।
ଏଇ ମତେ ଲାଗୁଛି ତମ ଘର ଲୋକ କୋଉ ଧନୀ ଲୋକ ଘର ତାର ବିକି ଦେଇ ଏ ଗାଁ ଛାଡ଼ି ଆଉ କୁଆଡ଼େ ପଳେଇ ଯାଇଛନ୍ତି।
ର, ସେମିତି ହେବନି, ଡାକୁଛି ର। ବାପା, ବୋଉ, ହେଲା ବୋଉ,
ଆରେ କିଏ କିଏ ଡାକୁଛ?
ହେଲା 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 ହେଲା, ଏଇ ଏ ମୋ ବୋଉ। ହଁ, ଗଞ୍ଜେଇ ଟାଣିଦବ ହେଲେ ମୋ ବୋଉ ଆଇଲା ଲୋ।
ଏ ରାଣଚ ରାଣଚ, କିଏ ରେ ତୁ? ହଁ, ମୋ ଘର ଭିତରେ ଏତେ ଲୋକ, ଏକ ଦୁକ ତିନି, ଏକା ବେଳେ ତିନି ତିନିଟା ଭିକାରୀ ଆସି ମୋ ଘର ଭିତରେ। ହେରେ ରାଣ୍ଡି ଛୁଆ, ମୋ ଗେଟ୍ ଡେଇଁ ମୋ ଘର ଭିତରୁ ପଇଲ କେମିତି?
ହେଲେ ବୋଉ, ତୁ ମତେ ଚିହ୍ନି ପାରୁନୁ କି?
ଏରେ ଆଧାର କାର୍ଡ଼ ଆଣିଛୁ ଯାଇ ଦେଖେଇ ଦଉନୁ।
ମୁଁ ପରା ତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ, ବାହାର ବେ ମୋ ଘରୁ।
ଏଇ ବୋଉ ଏମିତି କଣ କହୁଛନ୍ତି?
ବୋଉର ବୟସ ହେଇଗଲାଣି, ତା ଛଡ଼ା ବହୁତ ଦିନ ହେଲା ସେ ମତେ ଦେଖିନଥିଲା ତ ସେଇଥିପାଇଁ ଚିହ୍ନି ପାରୁନି। ହ୍ୟାଲୋ ବୋଉ, ସତରେ ତୁ ମତେ ଚିହ୍ନି ପାରୁନୁ ନା? ମନେ ପକା, 15 ବର୍ଷ ତଳେ ତ ମାଡ଼ ଡରରେ ଘର ଛାଡ଼ି ପଳେଇ ଯାଇଥିଲି, ମନେ ପଡ଼ିଲା? ମନେ ପଡୁନି? ହେଲେ ମୁଁ ତ ସାପ, ତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ, ତୁ କଣ ଭାବିଛୁ? ହାଁ, ମତେ ଏମିତି ଭୁଲେଇ ମୋ ଘରେ କଳାକାନା ବୁଲେଇବୁ? ଏ ଶୀଘ୍ର ଘରୁ ବାହାର ଯା, ବାହାର ଯା, ବାହାର ଯା, ତା ନହେଲେ ଇନ୍ଦିରା ବିଷୋୟୀ ମୁଣ୍ଡକୁ ଯଦି ପିତ୍ତ ଚଢିବ ନା।
ଏଇ ଏଇ ଏଇ, ସତରେ ତୁ ମତେ ଚିହ୍ନି ପାରୁନୁ ନା? ମନେ ପକା, ମତେ ଯେତେବେଳେ 5 ବର୍ଷ ହେଇଥିଲା ତୁ ଆମ ଘରକୁ ଆସିଥିଲୁ, ମୋ ବେକରେ ଏଇ ଲକେଟ ପିନ୍ଧି ଦେ କହିଲୁ, ଆରେ ବାପା ଶିବୁ, ଏଇ ଲକେଟ ଥିବା ଶିବ ସାକ୍ଷୀ ରହିଲେ, ଆଜି ମୁଁ ତ ବୋଉ, ତୁ ମୋ ପୁଅ ଶିବୁ। ଏଇ ଦେଖ, ଆଉ ମତେ ଯେତେବେଳେ 7 ବର୍ଷର ହେଇଥିଲା ତୁ ଦାରେ ମୋ ବେକ କାଟି ଦେଇଥିଲୁ ବୋଲି ଦାଗ ଏଯାଇ ବି ଅଛି ଲୋ। ଏଇ ଦେଖ, ମନେ ପଡ଼ିଲା? ମୁଁ ତ ପୁଅ ଶିବୁ।
ହୁଁ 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 ହୁଁ
ଆଉ ଟିକେ ତଳକୁ ନେ। ହଁ
ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ମୁଁ ଯେତେବେଳେ ଏ ଘରକୁ ଆଇଥିଲି, ମୋ ସାବତ ପୁଅ ବେକରେ ଏମିତି ଲକେଟେ ପିନ୍ଧେଇ ଦେଇଥିଲି।
ହଁ, ତ ପୁଅ ବୋହୁ
ତାମାନେ ତୁ ଶିବୁ? ଶିବୁ, ଆଜି ଯାଇ କୋଉଠି ଥିଲୁ? କାହିଁକି ଘରକୁ ଆଉନଥିଲୁ?
ବୋଉ
ଏଇ ବୋଉ କଥା ତୋର ମନେ ପଡୁନଥିଲା?
ମନେ ପଡୁ।
ହେ ଭଗବାନ, ତମକୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର ତମକୁ। କେତେ ବର୍ଷ ପରେ ମୋ ପୁଅ ଆଜି ଘରକୁ ଆଇଛି। ଆଲୋ ଏ ମାଇପେ, ଆଲୋ କୁଆଡେ ଗଲ ଲୋ?
ଦେଖ ଯେ କୁଆଡ଼େ ଗଲେ କିଲୋ?
ଦୌଡ଼ିକି ଆସ, ଧାଇଁକି ଆସ, ଦେଖିମା ଆସ। ମୋ ପୁଅ, ମୋ ସାବତ ପୁଅ ଶିବୁ ଆଇଛି। ଏ ଧନ, ତୁ ଟିକେ ଏଇଠି ବଇନୁ, ମୁଁ ତତେ ଭଲ କି ଦେଖିମି, ଭଲ କି ଟିକେ ଗେଲା କରିମି। ଏତେ ବର୍ଷ ପରେ ମୋ ପୁଅ ଆଇଛି ନା।
ଇଏ ନୁହଁ ବାଦଶାହୀ ଘର ଛାଡ଼ିକି ଯିବା ପରେ ଜାଣ ଭୁବନେଶ୍ୱର ଏଇ ଏକ ଆମର ସାହା ଭରସା ଥିଲେ ବା
ହଁ, 15 ବର୍ଷ ତଳେ ମୁଁ ରାଜଧାନୀ ରାଜରାସ୍ତାରେ କଦଳୀ ବିକୁଥିଲି। ସେତେବେଳେ ଶିବୁ ସହିତ ମୋର ଦେଖା, ମୋଠୁ କଦଳୀ ଖାଇଲା। ତାପରେ ତମେ ଘୋଡ଼ା ନାଚ ଗ୍ରୁପ୍ କଲୁ, ଆଉ ସିଏ ଶିବୁ, ମୁଁ ବାସୁଆ, ସମସ୍ତେ କହନ୍ତି ଆମ ଯୋଡ଼ି ଏକ ନମ୍ବର।
ପୁରା। ଇଏ ନୁହଁ ସତ୍ୟା ତ ବୋହୁ।
ହରିଆଣି ଛୁଆ, ୟା ଭିତରେ ବାହା ହେଇ ପଡୁଛୁ? ମୋ ବୋଉ ତ କେଡ଼େ ସୁନ୍ଦରଟା ଲୋ। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ବୁଝିଲୁ ଶିବୁ, ଏକଥା ତୋ ସାନ ଭାଇ ସଞ୍ଜୁ ଯାଇମ ନା ସିଧା ଆକାଶରୁ ଗଳି ତଳେ ପଡି ଢୋ କିନା ଫାଟିଯିମ। ତୁ ଟିକେ ରହ, ମୁଁ ତାକୁ ଫୋନ ଲଗାଇ ରହ।
ହଁ,
ଦେଖେ, ଫୋନ ଫୋନ। ହ୍ୟାଲୋ ସଞ୍ଜୁ, ଏ ଜାଣିଛୁ ନା ରେ, ତୋ ବଡ ଭାଇ ଶିବୁ ଆଇଛି। ହଁ, ଏତେ ବର୍ଷ ପରେ କେମିତି ଚିହ୍ନିଲି? ଏ ତୁ କି କଥା କହୁଛୁ?
କି କଥା ସେ ଦେଖେ।
ଆରେ ମୋ ପୁଅଟାକୁ ମୁଁ ଚିହ୍ନିବିନି? ଏ ନାଇଁ ମ, ଶୁଣେ, ତୋ ଭାଇ ଭାଉଜ ତା ସାଙ୍ଗ ଆଇସିତି। ହଁ, ଦେ ତରିକା। ଆରେ ଶୁଣେ, ରେନବୋ ହୋଟେଲରୁ ଭଲ ଜଳଖିଆ ଆଇମୁ।
ହଁ, ଖାଇବା ଖାଇବା,
ନା ନା, ତୁ ଶୀଘ୍ର ଆଇକି ପହଞ୍ଚେ।
ଭଲ ଭଲ,
ହଁ ହଁ, ହଉ, ତୁ ଶୀଘ୍ର I, ମୁଁ ରଖିନି। ହଁ ନା, ହଁ ହଁ ହଁ, ରଖିଲି।
ଜଲ୍ଦି ଆଇବ।
ଆରେ ପିଲା କେନ କଣ ଏ ଘର ଭିତରକୁ ଚାଲୁନ।
ଏଇ ବୋଉଙ୍କୁ କହୁନ।
କହିମ କଣଟେ କହିମ? ନାଇଁ ନାଇଁ, ମତେ କଣଟେ କହିମ? ଏତେ ବର୍ଷ ପରେ ମୋ ପୁଅ ଘରକୁ ଆଇଛି, ଆଗେ ଘର ଭିତରକୁ ଚାଲ, ହାତ ମୁହଁ ଧୁଅ, ଖିଆ ପିଆ କର, ଗେଷ୍ଟ ରୁମ୍ ଖୋଲିଦେମି, ଏସି ନଗେଇଦେମି, ରେଷ୍ଟ ନମ, ତାପରେ କଥା ଭାଷା ହମା। ଆଉ ବେଳେ କଣ ପଳଉଛି?
ଶିବୁ, ପାଟି ହାତରୁ ଖସିଯିବ, ଏଠୁ କାମ ସରିଲେ ଅନ୍ୟ ଜାଗାରେ କାମ।
ହଁ ହେଲା ବୋଉ।
ହେଲା ମୋ ଧନ, କଣ କହିବୁ?
ବୋଉ, ତୋର ଏକି ବୟସ କଣ?
ଆଜିକି 5 ବର୍ଷ ତଳୁ ତୋ ବାପା ମତେ ଏଇଠି ଛାଡି
ତାମାନେ ମୋ ବାପା
ଏ ବିଧବା ହେଇଗନି ରେ ଶିବୁ।
ସତରେ ବାପାଙ୍କର କେତେ ବଡ଼ ଅଯୋଗ୍ୟ ପୁଅ ମୁଁ। ବାପାଙ୍କର ଶେଷ ସମୟରେ ବି ତାଙ୍କ ପାଖରେ ରହିପାରିଲିନି। ଠିକ ମୋ ପୁଅ ପଣିଆକୁ। ହଉ, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ପହଞ୍ଚିଗଲି, ତୋର ଆଉ କିଛି ଅସୁବିଧା ହବନି, କାନ୍ଦନା।
ସେଇଆ ନୁହଁ ତ ଆଉ କଣ? କାନ୍ଦିକି ଆଉ ଲାଭ କଣ? କିଛି ଆଉ ଲାଭ ନାହିଁ, ଆଉ କାନ୍ଦି କିଛି। ଇରେ ପିଲା, ତମେ ଠିଆ ହନ କଣ? ଏ ଘର ଭିତରକୁ ଚାଲୁନ, ଘର ଭିତରକୁ ଚାଲ।
ଭାଇ, ଭାଇ, ଏ ଭାଇ,
ହେଲେ ବୋଉ, ଇଏ କିଏ କି?
ଏଇ ବା ତ ସାନ ଭାଇ ସଞ୍ଜୁ।
ହେ ମା ସଞ୍ଜୁ,
ଏ ଭାଇ,
ଏ ମା ସଞ୍ଜୁ, ତୁ ହେ ଏ ତତେ ଛାଡ଼ିକି ଯାଇଥିଲି କଣ, ତୁ ହେଇଗଲୁଣି କଣ?
କଣ
ଏ ତତେ ଦେଖିକି ମୁଁ ଭୟ କରିଗଲି।
କାଇଁ
ମତେ ଲାଗିଲା ଯେମିତି ସେ ନନ୍ଦନକାନନର ମହାବଳ ବାହାରି ହେଲା କି।
ନା ସତ ନା କଣ?
ଏ ସେ ଯାତ୍ରା ପାଟରେ ଯୋଉ ଭିଲିଆନ କରେ ନା ସଞ୍ଜୟ ଭୋଳ, ପୁରା ତାରି ଭଳିଆ ଦେଖାଗଲୁ ମତେ।
ହଁ, ଆଉ ତୁ ଯାତ୍ରା ପତ୍ରା ଦେଖୁଛୁ ବୋଧେ ଆଉ କଣ?
ଏଇ ଦେଖ, ଆମେ ଭୁବନେଶ୍ୱରରେ ମତେ ଯାତ୍ରା ପଡ଼ିଲେ ଛାଡ଼ିବୁ? ଏ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଯୋଉ ପାର୍ଟି ପଡ଼ିବ ପ୍ରତ୍ୟେକ ଦିନ ଯିବୁ।
ତୁ ପରା ସେମିତି ସେ ଯାତ୍ରା ପାର୍ଟି ହିରୋ ବାପି ପଣ୍ଡା ଭଳିଆ ଦେଖାଯାଉଛୁ। ହେ ଭାଇ, କଣ ସେଥିରେ ବୋଉ ରାଗି କହିଥିଲା, ସେଇକୁ ତାକୁ ଧରି ଘର ଛାଡ଼ି ଚାଲିଗଲୁ।
ଆରେ ତାରି ଭଳିଆ
ଜମା କଥା ଆମ କଥା ମନେ ପଡ଼ିଲାନି। ସେ ଭାଇ କିଏ କି?
ଏ ବା ତ ଭାଉଜ।
ଭାଉଜ, ଭାଉଜ,
ହଁ
ହେଲା ହେଲା, ବୁଢାଟା ହେଇତା।
ଓହୋ, ଏ ଭାଇ, ତୁ ଏତେ ଦିନ ହେଲା ଥିଲୁ କୋଉଠି କହିଲୁ?
ନାଇଁ ସଞ୍ଜୁ, ମାନେ କଥା କଣ କି ମୁଁ
ଆରେ ନାଇଁ, କଣ ହେଇଛି ମତେ କଥାରେ କହୁନୁ।
ନିଜ ଲୋକ ଲାଜ କଣ କରୁଛ, କହିଦଉନ।
ତୁ କହିଦେ, ତୁ କହ, ତୁ କହ।
ନାଇଁ ତମେ କୁହ। ଓହୋ, ତମେ କୁହ। ନାଇଁ ତମେ କୁହ।
ତମେ ରୁହ, ମୁଁ କହୁଛି।
ଓହୋ,
ନା କଥା କ'ଣ କି, ଆମେ ଘୋଡ଼ା ନାଚ କରି ପେଟ ପୋଷୁଥିଲୁ।
ଆଚ୍ଛା
ଆଜିକାଲି ଯେଉଁ ମେଲୋଡ଼ି ଗ୍ରୁପ୍ ହେଲା, ଯେଉଁଠି ଯାନିଯାତ୍ରା ହେଲା, ଆଉ ଏ ଘୋଡ଼ା ନାଚକୁ କେହି ପସନ୍ଦ କରୁନାହାନ୍ତି। ସଞ୍ଜୁ ବାବୁ, ସଞ୍ଜୁ ବାବୁ କ'ଣ ବା, ଆ ଶିବୁର ସାନ ଭାଇ ମାନେ ସଞ୍ଜୁ, ବୁଝିଲୁ ସଞ୍ଜୁ, ତୋ ଭାଉଜ ବି ବଢ଼ିଆ ଗୀତ ବୋଲେ, ଇଏ ଦଳରେ ନୁହଁ ଅନ୍ୟ ଦଳରେ, ଏ ତାର ବି ବହୁତ ନା।
ବାବୁ ହେଇନି ବା ହେଇନି, ସଞ୍ଜୁ, ସଞ୍ଜୁ।
ତେଣୁ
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 ଗୋଟେ ମେଲୋଡି ଗ୍ରୁପ କରିବୁ।
ଏଇଟା ତ ବଢିଆ କଥା।
ଆରେ ଗୋଟେ ପ୍ରୋଗ୍ରାମ କଲେ 60,000,
ଦେଇ ନେଇକି ଶେଷରେ 10-12 ହଜାର ଟଙ୍କା ପକେଟରେ ବସିବାଟା ଫାଇନାଲ ଫାଇନାଲ।
ଫାଇନାଲ ଗୋଟେ ନୁହେଁ, ତିନିଟା କି ଚାରିଟା ହବ।
ସେ କଥା ଠିକ ଯେ, ସବୁ ଜିନିଷପତ୍ର କିଣାକିଣି କରି ଦଳଟେ ଯୋଗାଡ଼ କଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ।
10 ଲକ୍ଷ?
ରେ ସାଉଣ୍ଡ ସେଠିକି 5 ଲକ୍ଷ, ଆଉ ଇନଷ୍ଟ୍ରୁମେଣ୍ଟ 3 ଲକ୍ଷ, ଅନ୍ୟାନ୍ୟ ଉପକରଣ ଆର୍ଟିଷ୍ଟ ଆଡ଼ଭାନ୍ସ 2 ଲକ୍ଷ, ମୋଟ 10 ଲକ୍ଷ ହେଲେ ହେଇଗଲା। ଆଉ କ'ଣ?
ତୁ ଟେନସନ ନେ ନା, ହଁ ତୁ ଟେନସନ ନେ ନା, ତତେ ଦବା ପାଇଁ କହୁନି ଲୋ। ମୁଁ ଜାଣିଛି ବାପାଙ୍କ ନାଁରେ ଯୋଉ 10 ଏକର ଜମି ଥିଲା, ସେଇ ଜମିରୁ ଆମେ ଯଦି କିଛି ବିକିଦେବା ତାହେଲେ ମେଲୋଡି ଗ୍ରୁପ ହେଇଯିବ ଆଉ ନା କଣ କହୁଛୁ କହ?
ଆଉ କହିମି କଣ? ଆରେ ତୋ ଭାଗ ସମ୍ପତ୍ତି ତୁ ବିକିମୁ, ମୋର କହିବାର କଣ ଅଛି?
ନାଇଁ, ମୁଁ ଶୁଣୁଛି ଆଗକୁ ଇଲେକ୍ସନ ଆସୁଛି ତ, ତେଣୁ ଆମ ଜମି ପାଖରେ ଗୋଟେ ବଡ଼ କାରଖାନା ହବ। ସେ କାରଖାନା ହେଲେ ଆମ ଜମି ରେଟ୍ ପୁରା ଚଢ଼ାରେ ବିକ୍ରି ହବ। 4-5 ଗୁଣ୍ଠ ବିକିଦେଲେ କାମ ହେଇଗଲା ଆଉ ନା କଣ କହୁଛୁ କହ?
ଆଉ କଣ କହିମି? ହେନା ଆଉ
ଆ ମାଉସୀ ରାଜି ମାନେ ହେଇଗଲା କାମ।
ହେନା ବୋଲେ
ଏ ମାଉସୀ, ଲାଟ୍ରିନ୍ଟା କୋଉଠି ଦେଖେଇଦବ, ମୋତେ ଭାରି ଜୋରେ ପାକିସ୍ତାନ ମାରିଲାଣି।
ନାଟିନି ଯିମ। ଆ ଚାଲୁନ, ମୁଁ ଦେଖେଇଦେମିନି
ହଁ ହଁ।
ଜଲ୍ଦି ଦେଖେଇଦେ, ଜଲ୍ଦି ଦେଖେଇଦେ।
କି?
ଏ ସତ୍ୟା, ତୁ ଆଉ ଠିଆ କାହିଁକି?
ହଁ।
ବୋଉକୁ ଯାଇକି ରୋଷେଇବାସରେ ସାହାଯ୍ୟ କର। ସଞ୍ଜୁର ମୋର ଯାଉଛେ। ଏ ସଞ୍ଜୁ, ଆ ଯିବା।
ହୁଁ, କୁଆଡ଼େ?
ଆରେ ତୋ ଆସିଲେ ପ୍ଲିଜ, ଜମିଟା ଯେତେବେଳେ ବିକ୍ରି କରିବା ତା ପୂର୍ବରୁ ଆମକୁ ସବୁ କାଗଜପତ୍ର ବାହାର କରିବାକୁ ପଡ଼ିବ ନା। ଆ ଯିବା।